ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପୁଲବାମା ଆକ୍ରମଣର 12 ଦିନ ପରେ ପ୍ରତିଶୋଧ ନେଲା ଭାରତ। ପିଓକେ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲା ବାୟୁସେନା। ଜୈଶ ଆତଙ୍କବାଦୀଙ୍କ କ୍ୟାମ୍ପରେ ଆକାଶମାର୍ଗରୁ ବୋମା ବର୍ଷଣ। ରାୟଗଡ଼ା ଜିଲ୍ଲା ଉକୁମବାଗୁଡ଼ା ଗାଁରେ ବର୍ବର କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ନିର୍ମମ ଭାବେ ହତ୍ୟା। ଗାଁରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ଦିନକୁ ଦିନ ବଢୁଛି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡୁଆ। ଭିଡିଓ ପାକିସ୍ତାନରେ ବାଜିବା ପରେ ବିଜେଡି ଶିବିରରେ ଅସନ୍ତୋଷ। ଟିକେଟ ମିଳିବ କି ନାହିଁ ଚିନ୍ତାରେ ଦେବାଶିଷ। ବିଜେଡିରେ ମିଶିଲେ ଗଜପତି ରାଜାଙ୍କ ସାନ ଝିଅ କଲ୍ୟାଣୀ ଦେବୀ। ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ। ଦଳ ପାଇଁ କାମ କରିବା ସହ ଲୋକଙ୍କ ସୁଖ ଦୁଃଖ ବୁଝିବି କହିଲେ କଲ୍ୟାଣୀ। ଏବଂ ନରସିଂହପୁରରେ ଅଦିନିଆ ବର୍ଷା, କୁଆପଥର ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ। ବଡ଼ କୁଆପଥର ପଡ଼ିବାରୁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପୁଲୱାମା ଆକ୍ରମଣର ମାତ୍ର 12 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ପ୍ରତିଶୋଧ ନେଇଛି ଭାରତୀୟ ସେନା। ପିଓକେରେ ଧସେଇ ପଶି 300 ଆତଙ୍କବାଦୀଙ୍କୁ ଧ୍ୱଂସ କରିଛି ଭାରତ। ପୁଲୱାମାରେ ଯେଉଁଭଳି ଭୀରୁ ଭାବେ ଆକ୍ରମଣ କରି ଜୈଶ ଆତଙ୍କବାଦୀମାନେ ଭାରତୀୟ ଯବାନଙ୍କ ଜୀବନ ନେଇଥିଲେ, ଆଜି ଭାରତ ତାହାର ଭୟଙ୍କର ପ୍ରତିଶୋଧ ନେଇଛି। ପିଓକେରେ ଜୈଶ ମହମ୍ମଦ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ବୋମା ବର୍ଷଣ କରିଛି ଭାରତୀୟ ବାୟୁସେନା। ଏଥିରେ ଆତଙ୍କବାଦୀ ସଂଗଠନର 12ଟି ଆଡ୍ଡା ଧ୍ୱଂସ ହୋଇଛି। ବାୟୁସେନାର ମିରାଜ 2000 ଯୁଦ୍ଧ ବିମାନ ପାକିସ୍ତାନ ସୀମାରେ ପଶି ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ପିଓକେର ମୁଜଫରାବାଦ, ବାଲାକୋଟ, ଚକୋଟି ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପ୍ରାୟ 21 ମିନିଟ୍ ଧରି ଆତଙ୍କବାଦୀ କ୍ୟାମ୍ପଗୁଡ଼ିକ ଉପରେ ଚାଲିଥିଲା ବୋମା ବର୍ଷଣ। 1000 କିଲୋର ବୋମା ମାଡ଼ କରାଯାଇଥିଲା ଆତଙ୍କବାଦୀଙ୍କ ଶିବିର ଉପରେ। ଭୋର 3:30 ବେଳେ ଏହି ଅପରେସନ କରିଥିଲା ଭାରତୀୟ ବାୟୁସେନା। ଗ୍ୱାଲିୟର ଏୟାରବେସ୍ରୁ 12ଟି ମିରାଜ 2000 ବିମାନ ଉଡ଼ାଣ ଆରମ୍ଭ କରି ଅପରେସନକୁ କରିଥିଲା ସଫଳ। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର କଣ୍ଟ୍ରୋଲ ରୁମ୍ ସମେତ ଅନେକ ଶିବିର ଧ୍ୱଂସ ପାଇଛି। 300ରୁ ଅଧିକ ଆତଙ୍କବାଦୀ ଏଥିରେ ନିହତ ହୋଇଥିବା ଜଣାପଡ଼ିଛି। ତେବେ ବୋମା ବର୍ଷଣ ପରେ ପାକିସ୍ତାନ ତୁରନ୍ତ ପାଲଟା ଜବାବ ଦେବାକୁ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ଭାରତୀୟ ବାୟୁସେନାର ଦମ୍ ଦେଖି ଭୟଭୀତ ହୋଇଯାଇଥିଲା ପାକ୍ ସେନା। ଭାରତୀୟ ବାୟୁସେନାର ଆକ୍ରମଣର ଜବାବ ଦେବା ପାଇଁ ପାକିସ୍ତାନୀ ସେନା F-16 jet ପଠାଇଥିଲା, କିନ୍ତୁ ମିରାଜ 2000 ଯୁଦ୍ଧ ବିମାନକୁ ଦେଖି ପାକ୍ ବାୟୁସେନାର ଜେଟ୍ ପଛକୁ ଫେରିଯିବାକୁ ବାଧ୍ୟ ହୋଇଥିଲା। ସିସିଏସ୍ର ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ସବିଶେଷ ଭାବେ ଦିଆଯାଇଛି ସୂଚନା। ଏନେଇ ଏୟାରଫୋର୍ସ କାର୍ଯ୍ୟାଳୟରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। Bureau report, DTV Odia.
ଶହୀଦ ମନୋଜ ବେହେରାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ତାଙ୍କ ଦାଦାଙ୍କୁ ତଣ୍ଟିଆ ମାରିଥିବା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ପ୍ରବଳ କ୍ଷୁବ୍ଧ ହୋଇଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଦଳୀୟ ମହଲରୁ ସୂଚନା ମିଳିଛି। ନିଜ ଭୁଲ ପାଇଁ ଦେବାଶିଷ କ୍ଷମା ମାଗିସାରିଥିଲେ ମଧ୍ୟ ପାକିସ୍ତାନ ଟିଭିରେ ତାହା ପ୍ରସାରଣ ହେବା ପରେ ମାମଲାର ଗଭୀରତା ଯଥେଷ୍ଟ ବଢ଼ିଯାଇଛି। ବିଜେଡି ବିଧାୟକଙ୍କର ଅମାନବୀୟ କାଣ୍ଡକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ନିର୍ବାଚନ ପାଇଁ ଦିନ କେଇଟାର ଅପେକ୍ଷା ଥିବାବେଳେ ପ୍ରସଙ୍ଗଟି ବିଜେଡି ପାଇଁ ବିପଦ ସୃଷ୍ଟି କରିଛି। ଦେବାଶିଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଇତିମଧ୍ୟରେ ବିଭିନ୍ନ ମହଲରୁ ସ୍ୱର ଉଠିଲାଣି। ଏପରିକି କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦେବାଶିଷଙ୍କ ଗିରଫ ଦାବି କରାଯାଇଛି। ସେପଟେ କଟକରେ ମହିଳା କଂଗ୍ରେସ ପକ୍ଷରୁ ଦେବାଶିଷଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି। ଆଗକୁ ନିର୍ବାଚନ ଥିବାବେଳେ ଦେବାଶିଷଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ବିଜେଡି ସୁପ୍ରିମୋ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, DTV Odia. ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ପୂର୍ବରୁ ବହୁ ଜୀବନ ବଳି ପଡ଼ିଥିବା ବେଳେ ଏବେ ପୁଣି ସେପରି ଏକ କରୁଣ କାହାଣୀ ସାମ୍ନାକୁ ଆସିଛି। ଗୁଣି ଗାରେଡ଼ି ସନ୍ଦେହ କରି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ 3 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 3 ଜଣଙ୍କୁ ହତ୍ୟା କରାଯିବା ପରେ ମୃତଦେହକୁ ପୋଡ଼ି ଦିଆଯାଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ମିଳିଥିବା ପ୍ରାଥମିକ ତଦନ୍ତର ହସ୍ତଗତ ହୋଇଥିବା ରିପୋର୍ଟ ମୁତାବକ ସ୍ଥାନୀୟ ଲୋକେ ଉକୁମବାଗୁଡ଼ା ଗ୍ରାମର ସ୍ୱାମୀ ସ୍ତ୍ରୀ ଓ ବୃଦ୍ଧାଙ୍କୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରୁଥିଲେ। ସେମାନେ ସନ୍ଦେହ କରି ଉକ୍ତ 3 ଜଣଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଇଛି। ଏହି 3 ଜଣ ଗତ 23 ତାରିଖରୁ ନିଖୋଜ ଅଛନ୍ତି। ଏହି ଘଟଣାର ଅଧିକ ତଦନ୍ତ କରିବା ପାଇଁ ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
Rayagada ଜିଲ୍ଲା ଗୁଣୁପୁର ସବ୍ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ଜୀବନ ବିତାଉଥିବା କଏଦୀର ମୃତ୍ୟୁ। ମୃତକ ହେଲେ ମଧୁସୂଦନ ଗନ୍ତାୟତ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2016ରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇ ଗୁଣୁପୁର ଜେଲ୍ରେ ଥିଲେ। ଶନିବାର ରାତିରେ ଅଚାନକ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ଆଜି ନବୀନ ନିବାସରେ ବିଧିବଦ୍ଧ ଭାବେ ମିଶିଛନ୍ତି ଗଜପତି ଜିଲ୍ଲା ପାରଳା ମହାରାଜାଙ୍କ ସାନ ଝିଅ କଲ୍ୟାଣୀ ଦେବୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିଛନ୍ତି ସେ। କଲ୍ୟାଣୀଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁତ ଲୋକ ମଧ୍ୟ ବିଜେଡିରେ ମିଶିଛନ୍ତି। ଆଗାମୀ ଦିନରେ ସେ ଲୋକଙ୍କ ପାଇଁ କାମ କରିବେ ଓ ବିଜେଡି ଦଳକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିବେ ବୋଲି କହିଛନ୍ତି। କଲ୍ୟାଣୀ ଦେବୀ ମିଶିବା ବେଳେ ସ୍ଥାନୀୟ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ତେବେ କଲ୍ୟାଣୀଙ୍କ ବିଜେଡିରେ ଯୋଗଦାନ ପରେ ବିଜେଡି ଆହୁରି ସଂଗଠିତ ହେବା ସହ ବଢ଼ିବ ବୋଲି ନେତାମାନେ କହିଛନ୍ତି। ଗଜପତି ଜିଲ୍ଲାର କଲ୍ୟାଣୀଙ୍କ ସହ ବିଜେଡିରେ ଆଜି ବହୁ ବିରୋଧୀ ଦଳର ନେତାମାନେ ଆସି ମିଶିଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି ବୋଲି କହିଛନ୍ତି ସେମାନେ। ସେପଟେ ବିଜୁ ଜନତା ଦଳ ସମସ୍ତଙ୍କୁ ନେଇ ସୁନାର ଓଡ଼ିଶା କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
The CM's various schemes which impressed me a lot.
ତେଣୁକରି ଆମ ପାଇଁ ନିଶ୍ଚିତ ଭାବରେ ଏବଂ ଦଳ ପାଇଁ ବି ମୁଁ କହିବି ଏବଂ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ ଗୋଟେ, ତାଙ୍କର ଯିଏ ଦାୟାଦ ଆଜି ସିଏ ଆସିକି ଯୋଗ ଦେଇଛନ୍ତି। ଯାହା ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛୁ, ଯେଉଁ ପରିବାରର ଅବଦାନ ରହିଛି ତାର ଦାୟାଦ ଆଜି ଆସୁଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ଗର୍ବର ବିଷୟ।
ଆସନ୍ତା ନିର୍ବାଚନରେ ରାଜକୁମାରୀ
ସେଇଟା ସେ ନିଷ୍ପତ୍ତି ଯେଉଁଟା ନେବା କଥା, ସେଇ ଯେଉଁଟା ମହିଳାଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ କନସିଡରେସନକୁ ଯେଉଁଟା ନେବା କଥା ସେଇଟା ଦଳର ସଭାପତି will take that decision.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବସ୍ତା ଅବକାରୀ ଅଧିକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ଘଟଣାରେ 60ରୁ 70 ଲିଟର ଦେଶୀ ମଦ ଜବତ ସହ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳାଙ୍କ ସମେତ 3 ଜଣ ପୁରୁଷ ଅଛନ୍ତି। ତେବେ ଏମାନଙ୍କ ସହ କିଏ ଚୋରା ମଦ କାରବାରରେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦିଆଯାଇଛି।
ଆଜି ଆମର ଅଧୀକ୍ଷକ, ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ନିର୍ଦ୍ଦେଶରେ ମୁଁ ଆଜି ବାଲିଆପାଳ ଥାନା ଅଞ୍ଚଳରେ ବିଭିନ୍ନ ଗ୍ରାମ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି ଏବଂ ପାଖାପାଖି ପ୍ରାୟ 60ରୁ 70 ଲିଟର ଦେଶୀ ମଦ ଜବତ କରିଛି। ଏ ସଂକ୍ରାନ୍ତରେ 4ଗୋଟି କେସ୍ ରୁଜୁ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Khordha ଜିଲ୍ଲା ହଳଦିଆରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ନୃସିଂହ ଚରଣ ପତି ନାମକ ଜଣେ ବ୍ୟକ୍ତି ମଦ ପିଇ ଏକ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହଳଦିଆ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର କି ଆମ୍ବୁଲାନ୍ସ ନଥିଲା। ପରେ ବାଧ୍ୟ ହୋଇ ଭୁବନେଶ୍ୱର ଆଣିବା ବାଟରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସ୍ଥାନୀୟ ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ରାସ୍ତା ଅବରୋଧ କରିଥିଲେ। ପରେ ଖୋର୍ଦ୍ଧା ଚିକିତ୍ସାଧିକାରୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ଦୀର୍ଘ 2 ମାସ ହେଲା ବେସାହାରା ହୋଇଛନ୍ତି ରାୟଗଡ଼ା ସହର ଉପକଣ୍ଠରେ ଥିବା ଲାଡ୍ଡା ଗ୍ରାମବାସୀ। ଦୀର୍ଘଦିନ ହେଲା ଏମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରାୟ 30ରୁ 40 ବର୍ଷ ହେଲା ଏମାନେ ରେଳବାଇ କଲୋନୀରେ ରହୁଥିଲେ। ହେଲେ ହଠାତ୍ ରେଳବାଇ କର୍ତ୍ତୃପକ୍ଷ 15 ପରିବାରକୁ କଲୋନୀରୁ ବାହାର କରିଦେଇଛନ୍ତି। ବାହାର କରିଦେବା ପରେ ରାସ୍ତା କଡ଼ରେ ଘର କରି ଜୀବନ ବିତାଉଛନ୍ତି।
ମାହାଲିଆରେ ଥିଲୁ ଆମେ, ଚାକିରି କରୁନୁ କିଛି ନୁ, ମାହାଲିଆରେ ଥିଲୁ। ଏଠି କିଏ ଉଠେଇବା ଲୋକ ନଥିଲା ବୋଲି ଆମେ ସେଇ ଗୃହମାନଙ୍କୁ ଥିଲୁ। ଆଉ ହଠାତ୍ ଆସି CRP police ମାନେ ଖାଲି କରେଇଦେଲେ, ତାଲା ପକେଇଦେଲେ। ସାଙ୍ଗେ ସାଙ୍ଗେ ଉଠିଲୁ ଆଉ ତାର ପେନ୍ ମାନେ ଗୁଡ଼େଇ କରି ଆମେ ଏଠି ଅଛୁ ଜଙ୍ଗଲ ଜାଗାରେ। ପାଣି ନାହିଁ, କରେଣ୍ଟ ନାହିଁ, ଆଉ ଟ୍ରେନ୍ ଲାଇନ୍ ଡେଇଁ ରାସ୍ତା ଡେଇଁ କରି ଆମେ ଯା ଆସା ଛୁଆ ପିଲାମାନଙ୍କୁ ଧରି କରି ଆମେ ପାଣି ଆଣିବା ପାଇଁ ଯାଉଛୁ। ଆଉ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କେ ଗାଧୋଇବା ପାଇଁ ବି ଆମକୁ ପାଣି ଅଣ୍ଟୁ ନାହିଁ। ଗୋଟେ ବୋରିଂ ହେଇଛି, ଲାଡାକୁ ଆମେ ଯାଉଛୁ।
କିନ୍ତୁ ଏଇଠି କୁଡ଼ିଆ ଫୁଡ଼ିଆ ବନେଇବା ପାଇଁ ବହୁତ ଯୋଜନା କରି ବହୁତ ଖର୍ଚ୍ଚ କଷ୍ଟ ପାଇଲୁ ସାର୍। ଏଇଠି ପାଣିର ସମସ୍ୟା ରହିଛି ସାର୍, ଆଉ ବିଜୁଳି ସମସ୍ୟା ବି ରହିଛି ସାର୍। ଦେଖନ୍ତୁ ସାର୍, ଏଇଠି ଆମ ଜାଗାରେ ବର୍ତ୍ତମାନ ପାଣି ପାଇଁ ବହୁତ ଅସୁବିଧା। ଟ୍ରେନ୍ ଲାଇନ୍ ରାସ୍ତା ପାର କରି ପାଣି ଆଣୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ବି ହାତରେ ଧରି ସାର୍ ପାଣି ପାଇଁ ଯାଉଛନ୍ତି ସାର୍।
କରେଣ୍ଟ ନାହିଁ, ପାଣି ନାହିଁ, କିଛି ନାହିଁ, ଘର ବି ଠିକ୍ ନାହିଁ। ଆମେ କେଉଁଠି ବସି ପାଠ ପଢ଼ିକି ଆମେ 10th exam ଦେବୁ? ତାପରେ ପାଣି ବୋହିକି ଆଇବାଟା ରେଲବାଇ ଷ୍ଟେସନ ରେଲବାଇରେ ଟିକେ ଡର ଲାଗୁଛି। କେତେବେଳେ କ'ଣ କି ସବୁବେଳେ ତ ଠିକ୍ ମାଇଣ୍ଡ ନଥିବ, କେତେବେଳେ ଭୁଆଇଲା ବେଳକୁ କାହାକୁ ପ୍ରୋବ୍ଲେମ୍ କ'ଣ ହେଇଯିବ। ଛୋଟ ପିଲାମାନେ ସବୁବେଳେ ଧାଇଁ ବୁଲନ୍ତି, ସେଇଟା ପାଇଁ ଟିକେ ଭୟ। ଆଉ ବସ୍ ରାସ୍ତା ବି ପାଖରେ ଏକା ଅଛି, ସେ ବସ୍ ରାସ୍ତାରୁ ବି ଡେଇଁ ଆଇବାଟା ବେଶୀ କଷ୍ଟ ଲାଗୁଛି। ସେଇଟା ପାଇଁ ଦୟାକରି ସରକାର ଦାୟିତ୍ୱ ନେଇକି ଆମକୁ କ'ଣ ଟିକେ ଯୋଗାଇ ଦେଲେ ଭଲ ହେଇଥାନ୍ତା।
କଲୋନୀରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ, ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରାତି କଟାଉଛନ୍ତି। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପିଲାମାନେ ଅନ୍ଧାରକୁ ଦୂର କରିବା ପାଇଁ ଡିବି ଲଗାଇ ପାଠ ପଢୁଛନ୍ତି। ସେପଟେ ଏହି ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ବାସଗୃହ ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ତହସିଲଦାର।
ହଁ, ଲାଡା ଗ୍ରାମରେ ଯୋଉ ଗ୍ରାମବାସୀମାନେ ସେମାନେ ଥଇଥାନ ହୋଇନଥିଲେ, ସେଥି ଆମେ କିଛି ଦିନ ତଳେ ଗୋଟେ ଫିଲ୍ଡ ଇନକ୍ୱାରିରେ ଯାଇଥିଲୁ। ତା ସହିତ ସରକାରଙ୍କ ଯୋଉ ଆମ ବସୁନ୍ଧରା ଯୋଜନା ଅଛି, ବସୁନ୍ଧରା ଯୋଜନାରେ ସେମାନଙ୍କୁ ଆମେ ଜାଗା ଅଲରେଡି 17 ଜଣ ଫ୍ୟାମିଲିକୁ ଜାଗା ଯୋଗାଇବା ପାଇଁ ଆମ ପ୍ରୋସେସରେ ଅଲରେଡି ଅଛି। ସେମାନଙ୍କୁ ବହୁତ ଶୀଘ୍ର ପଟ୍ଟା ମିଳିଯିବ ବସୁନ୍ଧରା ଯୋଜନାରେ। ସେ ସଂକ୍ରାନ୍ତରେ ଆପଣ ବିଭାଗୀୟ ଅଧିକାରୀମାନଙ୍କୁ ସେମାନେ ଯାହା ପଦକ୍ଷେପ ନେବା କଥା ଗ୍ରହଣ କରିବେ।
ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଲାଡ୍ଡାର ରେଳବାଇ କଲୋନୀବାସୀ। ସବୁକିଛି ଚାଲିଯିବା ପରେ କିପରି ଆଗକୁ ଜୀବନ ରଥ ଗଡ଼ିବ ତାକୁ ନେଇ ଚିନ୍ତା ଘାରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁରରେ ସ୍ୱଚ୍ଛ ଭାରତ ଓ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଶାରୀରିକ ଶିକ୍ଷା ଅନୁଷ୍ଠାନ ଓ କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଶୋଭାଯାତ୍ରା ହୋଇଥିଲା। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ନିଶା ନିବାରଣ ଶୋଭାଯାତ୍ରା ବାହାରି ପ୍ଲାକାର୍ଡ ଧରି ନିଶା ନିବାରଣ ସମ୍ପର୍କରେ ସଚେତନ କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର 40 ଜଣ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ବଣ୍ଟନ କରିଛନ୍ତି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସ୍ତରରେ 368 ଜଣ ହିତାଧିକାରୀଙ୍କୁ ଭୂମି ପ୍ରମାଣପତ୍ର ଦେବା ପାଇଁ ସ୍ଥିର ହୋଇଛି। ଜମି ପ୍ରମାଣପତ୍ର ପାଇଥିବା ହିତାଧିକାରୀ ଏହାକୁ ବିକ୍ରି କିମ୍ବା ଅନ୍ୟ ପ୍ରକାର ହସ୍ତାନ୍ତର କରିପାରିବେ ନାହିଁ ବୋଲି ତହସିଲଦାର ବୁଝାଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାମରେ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରୟାସ ରୋଜଗାର ମେଳା। କୁଶଳ ବିକାଶ ମନ୍ତ୍ରାଳୟ ଦ୍ୱାରା ନିଃଶୁଳ୍କ ଏନ୍ଏସ୍ଡିସି ଓ ଏମ୍ଇପିଏସ୍ସି ଅଧୀନରେ ବୃହତ୍ ରୋଜଗାର ମେଳା ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ହିନ୍ଦୁସ୍ତାନ ଫ୍ଲୋରୋ କାର୍ବନ ଲିମିଟେଡ୍ର ସ୍ୱାଧୀନ ନିର୍ଦ୍ଦେଶକ ରାଜକିଶୋର ଦାସ ଯୋଗ ଦେଇଥିଲେ। 23ରୁ ଅଧିକ କମ୍ପାନୀ ମେଳାକୁ ଆସିଥିବା ବେଳେ 1153 ଜଣ ବେକାର ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଥିଲେ। ଏମାନଙ୍କ ମଧ୍ୟରୁ 437 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଗସ୍ତ କରିଛନ୍ତି। ଚୁରୁରେ କରିବେ ଜନସଭା। ଏଥର ମୋଦି ଚୁରୁ ଲୋକସଭା ଆସନ ପାଇଁ ରାଲି କରିବେ। ଟୋଙ୍କ ପରେ ଚୁରୁରେ ହୋଇଥିବା ଏହି ସଭାକୁ ଭାରତୀୟ ଜନତା ପାର୍ଟି ମନେ ରଖିବା ପାଇଁ ପ୍ରସ୍ତୁତି କରୁଛି। ବିଜେପିର ରାଜ୍ୟ ସଭାପତି ମଦନଲାଲ ସୈନୀ କହିଛନ୍ତି, ରାଜ୍ୟ ସଭାପତି ପ୍ରଭାବଶାଳୀ ଢଙ୍ଗରେ ଚୁରୁ ସଭା ଆୟୋଜନ କରିବାକୁ ଉଦ୍ୟମ କରିଛନ୍ତି। ସେପଟେ 2019 ଲୋକସଭା ନିର୍ବାଚନ ଲାଗି ରାଜସ୍ଥାନ ବିଜେପିର ଅଭିଯାନ କରିସାରିଛି। ଏହା ପୂର୍ବରୁ ଫେବୃଆରୀ 18ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଔପଚାରିକ ଭାବେ ଅଭିଯାନ ଆରମ୍ଭ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନ ଅଭିଯାନ ମଧ୍ୟ ଏଥର ଏକ ଅଭିନବ ଶୈଳୀରେ ଆୟୋଜନ ହେଉଛି। ପାର୍ଟିର ବଡ଼ ଚେହେରା ଭାବେ ମୋଦିଙ୍କୁ ଉପସ୍ଥାପନା କରାଯାଇଛି। ମୋଦି ଆଜି ରାଜସ୍ଥାନରେ ଦ୍ୱିତୀୟ ସଭାକୁ ସମ୍ବୋଧନ କରିଛନ୍ତି। Bureau report, DTV Odia. ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଜିଲ୍ଲାରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। 200ଟି ପବିତ୍ର ପୂଜାସ୍ଥଳ ମଧ୍ୟରୁ 94ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ 12ଟି ଆଦିବାସୀ ହାଟ, 3ଟି ସାଂସ୍କୃତିକ ଗୃହ ନିର୍ମାଣ ଶେଷ ହୋଇଛି। ଏସବୁ ପ୍ରକଳ୍ପଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।
ଖୁବ୍ ଶୀଘ୍ର କାମ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ସାରସକୋଣା ପଞ୍ଚାୟତ ସାମ୍ନାରେ ଚାଲୁଛି ସରକାରଙ୍କ କାଳିଆ ଯୋଜନା ଗାଡ଼ି। ହେଲେ ପ୍ରଚାର ପାଇଁ ଆସିଥିବା ଗାଡ଼ି ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଦୁଇ ଜଣ କାଳିଆ ଯୋଜନା ପାଇଁ ଭିକ ମାଗି କାଳିଆ ଯୋଜନାର ଗୁଣଗାନ କରୁଛନ୍ତି। ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ନେତାମାନେ ଉପସ୍ଥିତ ଥିଲେ ମଧ୍ୟ ଏହାକୁ କେହି ପ୍ରତିବାଦ କରିନଥିଲେ। ସରକାର ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ଏମାନେ ଭିକ ମାଗି ସରକାରଙ୍କ ଯୋଜନାକୁ କହି ବୁଲିବାର ମାନେ କ'ଣ ତାହା ଜଣାପଡ଼ୁନି। ସମସ୍ତେ ଅଛନ୍ତି, ହେଲେ ସେମାନେ ଭିକ ମାଗି କାଳିଆ ଯୋଜନା ବାବଦରେ କହୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନେ କ'ଣ ଶିକ୍ଷାଠାରୁ ବହୁ ଦୂରରେ ନା କିଛି ଟଙ୍କା ପାଇବା ପାଇଁ ଏଭଳି କରୁଛନ୍ତି? ତୁରନ୍ତ ଘଟଣା ବାବଦରେ ତଦନ୍ତ କରିବା ନିହାତି ଦରକାର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଲବାମା ଆକ୍ରମଣର ପ୍ରତିଶୋଧ ଭାରତ ନେବା ପରେ ଦେଶରେ ଦେଖାଦେଇଛି ଖୁସିର ମାହୋଲ। ଦେଶବ୍ୟାପୀ ଶହୀଦଙ୍କ ସ୍ମୃତିଚାରଣ କରାଯାଇଛି। ଭାରତୀୟ ବାୟୁସେନାର ସାହସ ଓ ପରାକାଷ୍ଠାକୁ ବିଭିନ୍ନ ସ୍ଥାନରେ କରାଯାଇଛି ପ୍ରଶଂସା। ଓଡ଼ିଶାରେ ମଧ୍ୟ ସବୁଆଡ଼େ ଛୁଟିଛି ଖୁସି ଆଉ ଦେଶପ୍ରେମର ସୁଅ। ବିଭିନ୍ନ ସ୍ଥାନରେ ଲୋକମାନେ ଜାତୀୟ ପତାକା ଧରି ହିନ୍ଦୁସ୍ତାନ ଜିନ୍ଦାବାଦ ଓ ପାକିସ୍ତାନ ମୁର୍ଦାବାଦର ନାରା ଦେଉଛନ୍ତି। ସେହିପରି ଭଦ୍ରକ ସହରରେ ମଧ୍ୟ ପୁଲବାମା ପ୍ରତିଶୋଧକୁ ନେଇ ଖୁସି ପାଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକମାନେ ତ୍ରିରଙ୍ଗା ପତାକା ଧରି ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଛନ୍ତି। ଶହୀଦ ବୀର ଯବାନମାନଙ୍କ ବଳିଦାନର ଉଚିତ ପ୍ରତିଶୋଧ ନେଇଥିବା ଭାରତୀୟ ବାୟୁସେନାକୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି ଭଦ୍ରକବାସୀ।
କଟକ ଜିଲ୍ଲା ନରସିଂହପୁରରେ ପ୍ରବଳ ଜୋରରେ କୁଆପଥର ବର୍ଷା ହୋଇଛି। ହଠାତ୍ ଘଡ଼ଘଡ଼ି ସହ ମେଘ ହୋଇଥିଲା। ଏକ ଘଣ୍ଟା ଧରି କୁଆପଥର ବର୍ଷା ହେବାରୁ ଯାତାୟାତ ଏକଦମ ଠପ୍ ହୋଇଯାଇଥିଲା। ଏତେ ବଡ଼ କୁଆପଥର ବର୍ଷା ହୋଇଥିଲା ଯେ ଯାହା 1 କିଲୋ ପାଖାପାଖି ହେବ। କୁଆପଥର ବର୍ଷାରେ ଚାଷୀଙ୍କ ବହୁତ କ୍ଷତି ହୋଇଥିବା ଅନୁମାନ କରାଯାଉଛି। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ।
2017 ପାଇଁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର ଆଜି ଘୋଷଣା କରାଯାଇଛି। ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ମନୋରଞ୍ଜନ ପାଣିଗ୍ରାହୀ ସଂସ୍କୃତି ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ର ପୁରସ୍କାର ସମ୍ବନ୍ଧରେ ଘୋଷଣା କରିଥିଲେ। 2017 ପାଇଁ 27ଟି ବିଭାଗରେ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଥିଲା। ଚଳଚ୍ଚିତ୍ର କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ନିମନ୍ତେ ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ବିଶିଷ୍ଟ ଚଳଚ୍ଚିତ୍ର ସମ୍ପାଦକ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ପ୍ରଦାନ କରାଯିବ। ଶ୍ରେଷ୍ଠ ଚଳଚ୍ଚିତ୍ର ହେଲୋ ଆର୍ସି ପାଇଁ ଅଜୟ ରାଉତରାୟଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ଆୱାର୍ଡ, ହେଲୋ ଆର୍ସି ପାଇଁ ସମ୍ବିତ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ନାୟକ ଭାବେ ହେଲୋ ଆର୍ସି ଚଳଚ୍ଚିତ୍ର ପାଇଁ ପାର୍ଥସାରଥୀ ରାୟ, ଶ୍ରେଷ୍ଠ ନାୟିକା ଭାବେ ଲେଲା ଓ ଲେଲା ପାଇଁ ସନ୍ମୀରା ନାଗେଶ, ଶ୍ରେଷ୍ଠ କାହାଣୀକାର ଭାବେ ପୁରସ୍କୃତ ହେବେ ଜିତେନ୍ଦ୍ରନାଥ ମହାପାତ୍ର। ଟେଲି ଚଳଚ୍ଚିତ୍ର ପାଇଁ 19ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ଶ୍ରେଷ୍ଠ ଟେଲିଫିଲ୍ମ ପ୍ରଯୋଜକ ଭାବେ ରଗଦ ପାଇଁ ଅଶୋକ କୁମାର ମିଶ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ନିରୁପାୟ ପାଇଁ ଶାରଦା ପ୍ରସନ୍ନ ସ୍ୱାଇଁ, ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ରାଜକନ୍ୟା ପାଇଁ ଆଶିଷ ବେହେରା, ଶ୍ରେଷ୍ଠ ନାୟକ ଭାବେ ନୂଆବୋହୂ ପାଇଁ ଜଗଜିତ ପାଲ, ଶ୍ରେଷ୍ଠ ନାୟିକା ଭାବେ ନୂଆବୋହୂ ପାଇଁ ମିତାଲି ସରଘରିଆ ଓ ଟୁପୁର ଟାପୁର ପାଇଁ ଏଲି ପାଢ଼ୀଙ୍କୁ ପୁରସ୍କୃତ କରାଯିବ। ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ହେବାକୁ ଥିବା ପୁରସ୍କାର ପ୍ରଦାନ ଉତ୍ସବରେ ଏମାନଙ୍କୁ ପୁରସ୍କୃତ କରାଯିବ। ବିଗତ ବର୍ଷମାନଙ୍କରେ ପୁରସ୍କାରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଚଳଚ୍ଚିତ୍ର ପୁରସ୍କାର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ପୁରସ୍କାର ଚୟନରେ ସ୍ୱଚ୍ଛତାକୁ ମାପକାଠି ଭାବରେ ପୁରସ୍କାର ଚୟନ କରାଯାଇଛି ବୋଲି ସଂସ୍କୃତି ନିର୍ଦ୍ଦେଶକ ମନୋରଞ୍ଜନ ପାଣିଗ୍ରାହୀ ଗଣମାଧ୍ୟମକୁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟି20ରେ 8000 ରନ୍ କରିବାରେ ପ୍ରଥମ ଭାରତୀୟ ହେଲେ ସୁରେଶ ରାଇନା। ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ସୋମବାର ଟି20 କ୍ରିକେଟ ମୁକାବିଲାରେ 8000 ରନ୍ ପୂରା କରିଛନ୍ତି। ଏହି ସଫଳତା ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଉତ୍ତରପ୍ରଦେଶ ପକ୍ଷରୁ ଖେଳି 12 ରନ୍ ସଂଗ୍ରହ ଖେଳିବା ସହ ରୈନା 8000 ରନ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ରେ ଉତ୍ତରପ୍ରଦେଶ 77 ରନ୍ରେ ପଣ୍ଡିଚେରୀକୁ ହରାଇଛି। ଏହାସହ ରାଇନା 300ଟି ଟି20 ମ୍ୟାଚ୍ ଖେଳିବା ପୂରଣ କରିଛନ୍ତି। ରାଇନା ନିଜର ଟି20 କ୍ୟାରିୟରରେ 4ଟି ଶତକ ମଧ୍ୟ ହାସଲ କରିସାରିଛନ୍ତି। Bureau report, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପୁଲବାମା ଆକ୍ରମଣର 12 ଦିନ ପରେ ପ୍ରତିଶୋଧ ନେଲା ଭାରତ। ପିଓକେ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲା ବାୟୁସେନା। ଜୈଶ ଆତଙ୍କବାଦୀଙ୍କ କ୍ୟାମ୍ପରେ ଆକାଶମାର୍ଗରୁ ବୋମା ବର୍ଷଣ। ରାୟଗଡ଼ା ଜିଲ୍ଲା ଉକୁମବାଗୁଡ଼ା ଗାଁରେ ବର୍ବର କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ନିର୍ମମ ଭାବେ ହତ୍ୟା।
ଗାଁରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ଦିନକୁ ଦିନ ବଢୁଛି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡୁଆ। ଭିଡିଓ ପାକିସ୍ତାନରେ ବାଜିବା ପରେ ବିଜେଡି ଶିବିରରେ ଅସନ୍ତୋଷ। ଟିକେଟ ମିଳିବ କି ନାହିଁ ଚିନ୍ତାରେ ଦେବାଶିଷ। ବିଜେଡିରେ ମିଶିଲେ ଗଜପତି ରାଜାଙ୍କ ସାନ ଝିଅ କଲ୍ୟାଣୀ ଦେବୀ। ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ। ଦଳ ପାଇଁ କାମ କରିବା ସହ ଲୋକଙ୍କ ସୁଖ ଦୁଃଖ ବୁଝିବି କହିଲେ କଲ୍ୟାଣୀ। ଏବଂ ନରସିଂହପୁରରେ ଅଦିନିଆ ବର୍ଷା, କୁଆପଥର ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ। ବଡ଼ କୁଆପଥର ପଡ଼ିବାରୁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।